ରଡ଼ ଉପରେ ପଡ଼ିଲା ବିରାଟ ଆମ୍ବ ଗଛ, ଗାଡ଼ି ଚଳାଚଳ ବନ୍ଦ। ଗୁରୁବାର ଦିନ ଦ୍ୱିପହରେ କୋଇଡ଼ା ଅଞ୍ଚଳର ବିଭିନ୍ନ ଜାଗାରେ କାଳବୈଶାଖୀରେ ବିଚ୍ଛିନ୍ନ ହୋଇପଡ଼ିଛି। ଡେଙ୍ଗୁଳା ପଞ୍ଚାୟତ ରାଇକେଲା ଠାରୁ କୋଇଡ଼ା କୁସୁମଡିହି ଯିବା ରୋଡ ଉପରେ ବିରାଟ ଆମ୍ବ ଗଛ ପଡ଼ି ଗାଡ଼ି ଚଳାଚଳ ବନ୍ଦ ହୋଇପଡ଼ିଛି। ଦିନଟାଏ ବିତିଗଲା, କିନ୍ତୁ କାହାରି ନଜର ନାହିଁ ପଞ୍ଚାୟତ ନା ବ୍ଲକ ପ୍ରଶାସନର। ଏଠି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି ଯେ କାଳବୈଶାଖୀରେ ରୋଡ ଉପରେ ପଡ଼ିଥିବା ଗଛକୁ ଯଦି କୌଣସି ପ୍ରଶାସନିକ ନଜର ପଡୁନି, ତାହେଲେ କୋଉ ଗରିବ ନିରୀହ ଲୋକଙ୍କ ଚାଳ ଛପର ଘର ଭୁଶୁଡ଼ି ପଡ଼ିବ, ତାହେଲେ ନଜର ଦେବେ କିପରି? ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକୁ ବୁଲି ଗରିବ ଲୋକଙ୍କୁ ପଚାରି ବୁଝୁଛନ୍ତି ଓ ରୋଡ ଉପରେ ପଡ଼ିଥିବା ଗଛଗୁଡ଼ିକ କିପରି ସଫା ହେବ ତାହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ସ୍ଥାନୀୟ ସରପଞ୍ଚ କେତେ ତତ୍ପର ହେଉଛନ୍ତି ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।